Hi guys, Jay Jagannath. Welcome to Som Twinkle ବ୍ଲଗ୍। ଆଜି କ'ଣ ପୁରା ଛୋଟ ପିଲା ଭଳିଆ ବସି ଖେଳୁଛ କି ତମେ?
ମଉସା ଭାରି କଷ୍ଟରେ ବଇଛନ୍ତି।
ଚାଉଳ 5 କିଲୋ ପାଇବ।
ମୁନୁ, ତୁ କ'ଣ ଠାକୁର ପାଖରେ ଆସି ବଇଛୁ କ'ଣ ବା?
ଠାକୁରଙ୍କ ଉପରେ ବସିଛି। ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to Som Twinkle ବ୍ଲଗ୍। ଆଜି ରଥଯାତ୍ରା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆଜି ମୋ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ସମସ୍ତେ ମୋତେ ଏମିତି ସପୋର୍ଟ କରିବ। କ'ଣ ପୁରା ଛୋଟ ପିଲା ଭଳିଆ ବସି ଖେଳୁଛ କି ତମେ?
ଜୟ ଜଗନ୍ନାଥ। ଖେଳୁଛି କ'ଣ, ଝିଅଟେ ସେଟ୍ କରୁଛି ଝିଅ ଖେଳୁଛି।
ସେଟ୍ କରୁନ, ତମେ ବସି ଖେଳୁଥିଲ, ମୁଁ ଦେଖିଛି। ହେଲା, ମିଛ ତ ଜମା କହିବ।
କାହିଁ, ଖେଳନାରେ କୋଉଠି ଲେଖା ହେଇଛି ବଡ଼ ପିଲା ଖେଳିବା ମନା?
ହଁ, ତମେ ଖେଳ ଖେଳ। ମୋ ଝିଅ ସେଠି କେମିତି ବୁଲୁଛି, ତମେ ତାକୁ ଧରି ଖେଳନା ବସି ଖେଳୁଛ।
ତ ଖୁସି ଆଉ।
ତମେ କେତେ ଅଛନ୍ତି ଦେଖ। ଆଉ ମୋ ଝିଅ ଏଠି ଖେଳୁଛି। ମାମାଙ୍କର ଖାଇବା ସବୁ ଅଧା ହେଲାଣି। ମାମା ମତେ ଏଇ ଅଶୋକ ଏଠି ପୁରା ଖାଇ ଦେଇକି ଗୋଡ଼ ଟେକିକି ବସି ପଡ଼ିଲାଣି। ଖାଇବା କେମିତି ହେଇଥିଲା କାହିଁ କହିନା ତ ମତେ?
ବଢିଆ ବଢିଆ ହେଇଥିଲା।
ମାନେ ଏବେ ପଚାରିଲା କ'ଣ କହୁଛ?
କହିଲା ପରେ।
ସେ ଖାଇ କେତେବେଳୁ ଖାଇସାରିଲାଣି, ଏବେ ପଚାରିଲା କ'ଣ କହୁଛନ୍ତି? ତେବେ କେମିତି ବସୁଛନ୍ତି ଦେଖିଲ। କହିଲେ, ମାମା ଲେମ୍ବୁ ପାଣି ଦିଅ, ମୁଁ ପିଇବି।
ସିଏ ହେଁ କ'ଣ ଗୋଡ଼ ହାତ ଟେକି ସେଠି ପଡ଼ିଛୁ ଆ? ଏଇ ଆଜିଆ ବୁଲିବାକୁ ଯିଆ। ଆ ବୁଲିବା କଥା କହିଲା ବେଳକୁ ବାବା ହାଁ।
ମାମୁନ, କାନ୍ଦିଲୁ କାନ୍ଦିଲୁ।
ଆମେ ହ୍ୟାଣ୍ଡସେକ୍ କଲୁ, ମୁଁ ନେବି। ଖିଆ ପିଆ ସରିଲାଣି? ପାଣି ପିଇଛ? କାଇଁ ଲାଗୁନି, ଶୁଖିଲା ଶୁଖିଲା ଦେଖାଯାଉଛ। ଏଇ ହୁଁ, ଆଉ ମୁଁ କୁଆଡ଼େ ଶୁଣିଲି ତମେ ସବୁ ଯାଉଛ ଗାଁକୁ ପୁଣି ଥରେ, କାହିଁକି?
28 ତାରିଖ ଯିବୁ ଆମେ। ବନ୍ଦିନୀ ଦେଇ, ମୁଁ ଆଉ ରାଜା ଭାଇ ଆଉ ଭାଉଜ ସମସ୍ତେ ଯିବୁ ଗାଁକୁ। ମୋ ଚମ୍ପା ବୋଉର ବର୍ଷିକା ନା।
ଓହୋ, ଆଉ ମୁଁ କ'ଣ ଫ୍ୟାମିଲିରୁ ବାହାରେ? ମୋ ନାଁଟା ତ କାହିଁ କହିଲନି? ମୁଁ କ'ଣ ଏତେ ଖରାପ?
ଯିବ ଯିବ ଯିବ।
ଜମା ଯିବିନି, ଏଇଠୁ ତୋର ମୋର ସମ୍ପର୍କ କଟିଲା। ଓହୋ, ବାହାରେ କି ଖରା ହେଉଛି ଭଗବାନ! ଏ ଖରାରେ କେମିତି କେତେ ଲୋକମାନେ କଷ୍ଟ କରୁଛନ୍ତି। ଗାଡ଼ି ଦୁଇଟା ଆମର ଖରା ଥୁଆ ହେଇ ପୁରା କଳା ପଡ଼ିଗଲେ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର, ୱାଓ, କେତେ ସୁନ୍ଦର ହେଇଛି ରେ। ଡାଳିମ୍ବର ଚଏସ୍ ମାନିବାକୁ ପଡ଼ିବ। ଯାଇ ହଉ, ମସ୍ତ ଲାଗୁଛି। ଓ ମାଇ ଗଡ୍। ଡାଳିମ୍ବ ଅରଫ ଟ୍ୱିଙ୍କଲ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣ କାଲି ଗାଁରୁ ଆସିକି ଏତେ ଟାୟାର୍ଡ଼ ଥାଇକି ବି ମୋ ଡ୍ରେସ୍ ସବୁ ସଫା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତମେ ଭାଙ୍ଗିକି ଥୁଆ, ମୁଁ ଭାଙ୍ଗି ପାରିବି।
ୟେସ୍, ଓବିୟସଲି ଆମେ ଭାଙ୍ଗିକି ଥୋଇବୁ, କାହିଁକି ନା ଆପଣଙ୍କୁ ଗୋଟେ ଚକୋଲେଟ୍ ପୁରସ୍କାର ଦିଆହେବ।
କାହିଁକି?
କାହିଁକି ନା ଗୋଟେ ଚକୋଲେଟ୍ରେ ଗୋଟେ ବିଧା ଫ୍ରି। କେତେଟା ଚକୋଲେଟ୍ ତୁ ଖାଇବୁ କହ?
ତିନିଟା।
ତାମାନେ ତିନି ବିଧା ବି ଖାଇବାକୁ ପଡ଼ିବ।
ହଁ।
Buy one get one free.
ହଁ।
ଓକେ, ତାହେଲେ ଡିଲ୍ ଡନ୍ ତ?
ହଁ।
ହଁ। ମା, ମୋମ୍ବା ଦେଲୁ, ମୋମ୍ବା ଦେ ଦେ। କ'ଣ ଦଉନୁ?
ଦେ ମୋ ଦେ ଦେ।
ଦେ। ଓ ଡାଳିମ୍ବଜି, ଖାଇବନି କି ତମେ?
ଏବେ ଇଚ୍ଛା ହଉନି, ଆଉ ଟିକେ ପରେ ଖାଇବି।
ତାହେଲେ ମୋର ବି ଇଚ୍ଛା ହଉନି, ଆଉ ଟିକେ ପରେ ସାଙ୍ଗ ହେଇକି ଖାଇବା ଆଉ। ଆଁ।
ଠିକ୍ ଅଛି।
ଓହୋ, ହେ ଗାଇସ୍, ଏବେ ଟାଇମ୍ ହେଇଗଲା 3:20। ଘରେ ଅଲରେଡ଼ି ସମସ୍ତେ ଖାଇକି ଶୋଇପଡ଼ିଲେଣି। ଟ୍ୱିଙ୍କଲ୍ର ମୋର ଖାଇନୁ, କାହିଁକିନା ଆମେ ଲେଟ୍ରେ ଟିକେ କରିଥିଲୁ ଟିଫିନ୍, ତ ଭୋକ ହେଲାନି ଆଉ ଖାଇନୁ। ସେ ଶୋଇଛି, ଯାଉଛି ତାକୁ ଉଠେଇବି ଆଉ ତାର ମୋର ଖାଇବୁ, ଟିକେ ରେଷ୍ଟ ନେବି। ଦେନ୍ ତାପରେ ମୋର ଗୋଟେ ଖଟି ଜାଗା ଅଛି, ସେ ଜାଗାରେ ଏକା ଏକା ମୁଁ ସବୁବେଳେ ବସେ। ତ ଆମେ ବି ଆପଣମାନଙ୍କ ଲାଇଫ୍ରେ ଏମିତି ଆସିଥିବ, ଆଡ଼େ ଜବ୍, ଫ୍ୟାମିଲି ଟେନସନ୍ ସବୁ ପରେ ଏମିତି ବେଳେବେଳେ ମନ ହୁଏ କି ଗୋଟେ ଏକାନ୍ତରେ ବସିକି କିଛି ଭାବିବା, କିଛି ମୋର ଆଜି ଦିନରେ କ'ଣ ଭୁଲ ହେଲା କି କେଉଁଟା ଆଉ ଠିକ୍ ହେଇପାରିଥାନ୍ତା। ଦେନ୍ ମୁଁ ସବୁ ଏମିତି ସେଠି ବସିକି ଗୋଟେ ଘଣ୍ଟା 2 ଘଣ୍ଟା ବସେ, ଏକା ବସିକି ଭାବେ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, କ'ଣ କଲେ ଆଗକୁ ଭଲ ହେବ। ଦେନ୍ ଏମିତି ବସି ଭାବେ, ତାପରେ ଆସିଲା ପରେ ପୁରା ମାଇଣ୍ଡକୁ ବୁଷ୍ଟ କରିକି ଆସେ। ଦେନ୍ ତାପରେ ପୁଣି ମୋର ସେଇ ସମୟର ଭାଗଦୌଡ଼ ଭିତରେ, ଟେନସନ୍ ଲାଇଫ୍ରେ ପୁଣି ମୁଁ ଆଡ଼ଜଷ୍ଟ ହେଇଯାଏ। ତାପରେ ପୁଣି କାଲି ଏମିତି ଯାଏ। ତ ଆଜି ମୁଁ ଆପଣଙ୍କୁ ସେ ଜାଗାକୁ ନେଇକି ଯିବି। ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି।
ଏବେ ଟାଇମ୍ ହେଇଗଲା 5ଟା, ମୁଁ ଯାଉଛି ରେଡ଼ି ହେବି। ଉଠ, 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 5ଟା ହେଲା, ଉଠ, 5ଟା ହେଲା, ଉଠ। ସବୁ ରେଡ଼ି ହେଉଛନ୍ତି, କୁଆଡ଼େ କ'ଣ ଅଛି କି ପ୍ଲାନ୍?
ଆଜ୍ଞା ସାର୍।
କୁଆଡ଼େ ଯିବ?
ଏଇଠି ଯିବ, ଆମ ୟୁଟ୍ୟୁବର ମିଟ୍ ସବୁ ହବ ନା ଶହୀଦ ନଗରରେ।
ଆଚ୍ଛା, ଆମର ଆଜି ସୋମ ଟ୍ୱିଙ୍କଲ୍ ବ୍ଲଗ୍ରେ ଆପଣଙ୍କ ଚେହେରା ଆଜି ପୁରା ଜଳୁଛି ମୋତେ ଲାଗୁଛି।
ଜଳୁଛି, ଜଳୁଛି ନା। ଗାଇସ୍ ମାନେ, ପ୍ଲିଜ୍ ୟାର, ମୋ ଭାଇର କଷ୍ଟକୁ, ସେ ବିଚାରା ଡ୍ୟୁଟିକୁ ପ୍ରେସର, ବ୍ଲଗ୍ ପ୍ରେସର, ଟିକେ ହେଲ୍ପ କୋଅପରେଟ୍ କର। ଆମେ ଫ୍ୟାମିଲି ମିଶିକି ପୁରା ଏନ୍ଜୟ ବୋମ୍ବାଷ୍ଟିକ୍ କରିବୁ, ବୋମ୍ବାଷ୍ଟିକ୍।
Thank you so much. ତମେ ତ ନା ମାର୍କେଟରେ ଘାଣ୍ଟୁଛ ଆଉ ମୋଟିଭେସନ୍ ସ୍ପିକର, ଓ ମାଇ ଗଡ୍। ବର୍ତ୍ତମାନ ନିଦରେ ବିଜି। କ'ଣ ଫାଳେ ଗୋଡ଼ ଟେକା ହେଇଛି, ଫାଳେ ଗୋଡ଼ ତଳେ। ଏମିତିଆ ଶୁଆ ମୋ ଜୀବନରେ ମୁଁ ଯିବୁ ବୋଲି ଦୋକାନକୁ। ହଉ, ଯିବା ପୂର୍ବରୁ ମୋର ଗୋଟେ ଜିନିଷ ଦରକାର, ଦେଇ ଦେଇଯା।
କଣ କହୁନୁ?
ଆଜି ମୋର ୟୁଟ୍ୟୁବରେ ପ୍ରଥମ ବ୍ଲଗ୍, ଠିକ୍ ଅଛି, ଆଶୀର୍ବାଦ ଟିକେ ଦବୁ ଆଉ।
ତୋତେ ତୋ ଆଶା ସଫଳ କରନ୍ତୁ।
ଆଉ କ'ଣ ଅଛି, ମାର ଆଶୀର୍ବାଦ ମୁଣ୍ଡରେ ମାନେ ମତେ ଲାଗୁଛି ମୁଁ ପାହାଡ଼ ଚଢ଼ି ପଳେଇବି।
ଗାଇସ୍ ମାନେ ବି ତୋତେ ସପୋର୍ଟ।
ଓହ, କି ବଳ ଆଇଲା ହରି! ଓ ମୋ ଗୁଣ୍ଠୁଣି ହାତୀ, ମୋ ଗେଲୁଟା।
ହାଇ ଗାଇସ୍, ଏବେ ଟାଇମ୍ ହେଇଗଲା 5ଟା। ମୁଁ ବି ଉଠୁଛି। 5ଟାରେ ବି ବାହାରେ ଦେଖ କେତେ ଜୋରେ ଖରା ଅଛି।
ଆରେ, ମୋ ମାଣ୍ଡିଆ କାହିଁ ହେଇନି ଏପର୍ଯ୍ୟନ୍ତ? ଆରେ, ମୋ ମାଣ୍ଡିଆ କାହିଁ ହେଇନି?
ମାଣ୍ଡିଆ ଆଜି ମୋର ମନେ ନାହିଁ।
ଏ କରିବ ମାଣ୍ଡିଆ ଗୋଟେ, ତମ ପାଇଁ ମୁଁ ଆଜି ଜିମ୍ କଲି।
ହଉ ଗାଇସ୍, ମନେ ନାହିଁ ବା କହିଲି ତ। ହଉ, କାଲି କରିଦେବି ହେଲା।
ହଉ।
ସେ ଦେଖ, 5ଟାରେ ପୁରା ଚିକଣ ହେଇ ବାହାରି ପଡ଼ିଲେ କୁଆଡ଼େ?
ୟୁଟ୍ୟୁବର ମାନେ ଆସି ବସିବେ, ଆମେ ଟିକେ ଦୁଃଖ ସୁଖ ହବ। ତମେ ବି ୟୁଟ୍ୟୁବର।
ଏଇଟା ବହୁତ ମିଛ କଥା।
ତାହେଲେ ତମ ଲାଗୁଛି ଆଉ କୁଆଡ଼େ ଭାଉଜ ସବୁବେଳେ ଡାଉଟ୍ ଗାଇସ୍, ସବୁବେଳେ ଡାଉଟ୍।
ଏଇଟା ବହୁତ ବଡ଼ ମିଛ କଥା।
ବର୍ତ୍ତମାନ ଏଇ ଜୋତାଟା ମୁଁ ପିନ୍ଧିବି। ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁ। ଏ ଚୁଇଁ, ଘଣ୍ଟାଟା ଆଉ ଗ୍ଲାସଟା ଆଇଲୁ। Thank you, thank you. କ'ଣ ବା ଏତେ ରାଗ? ମାନେ କୁଆଡ଼େ ଯିବା କଥା ହେଲେ ଚୁଇଁର।
ଏଇ ବା ସବୁବେଳେ 4ଟା ନ ହଉଣୁ ଉଠିକି ଏତେ ସୁନ୍ଦର ଭାବେ ରେଡ଼ି ହେଇକି କୁଆଡ଼େ ପଳଉଛ?
ହେ, ଓଡ଼ିଆ ଟୋକା ପୁରା ବଢ଼ିଆ। କ'ଣ ମାନେ ମୁଁ କାମରେ ଯିବିନି ନା କ'ଣ? ଚଷମା
ତମେ କୁଆଡ଼େ ଯାଉଛ, ମତେ ବି ନେଇକି ଯାଅ।
ଗୋଟେ କାମ କର, ଚଷମା ଦୋକାନ, ଘଣ୍ଟା ଦୋକାନ ଆଉ ଏବାରେ ସବୁ ମେଲ୍ କରି ବ୍ୟାନ୍ କରା, ତାପରେ ମୁଁ କିଣିବି।
ତମେ ମତେ ନେଇକି ଯାଉନ କାହିଁକି, କ'ଣ ପାଇଁ?
ୟେସ୍, ଆଗାମୀ ଦିନରେ ଯିବା।
ନା ନା, ମୁଁ ଆଉ ଯିବିନି କି ମାମାଙ୍କ ଡ୍ରେସ୍ ଗାଡ଼ି ପଛେ ମାମାଙ୍କୁ କହିନେବି।
କିଛି ମିଳିଲାନି ଏଥିରେ, ବୁଝିଦେଲି, କହିବୁନି କୋଉ।
କହିବି କଣ, ଭିଡ଼ିଓ କରୁଛି, ମାମା ଦେଖିନି, ମାମାଙ୍କୁ ନେଇକି ଯାଉଛି।
ଚକୋଲେଟ୍ ଆଣିବି।
ନା ନା, ମୁଁ ଦେଖେଇବି ମାନେ ଦେଖିବି। ସବୁବେଳେ ମତେ କହୁଛ, ମୁଁ ଆଜି ଦେଖାଉଛି, ରହିଥାଅ।
ଆଉ ତାହେଲେ କ'ଣ କରାଯିବ?
କିଛି ନାହିଁ, ଦି ଜଣ ଭାଇ ଯାକ ତ ଦେଖନ୍ତୁ କେତେ ଷ୍ଟାଇଲ୍ ମାରି ପୁରା ବାହାରିଲାଣି 4ଟା ବେଳେ ବୁଲିବାକୁ। ମତେ ଟିକେ ନ ମତେ ଯଦି ନେଇକି ଯିବ ତାହେଲେ ମୁଁ କହିବିନି।
ହଉ, ତାହେଲେ ଯିବା ଆଉ।
ଯିବ, ଦି ଜଣ କହୁଛ, କେହି ଜଣେ ବି ନେଇକି ଯାଉନ।
ଯିବା, ଯିବା, ଯିବା। ଆଗାମୀ ଦିନରେ ବର୍ଷା ସିଜନ୍ ଯାଉ, ଯିବା। ଆଜି ଆମ ରୟାଲ କିଙ୍ଗ ଧୁଆ ହେଇଥିଲା, ୱାଶ୍ କରାହେଇଥିଲା। ଚେନ୍ଟା ପୁରା ଶୁଖିଯାଇଛି, ସ୍ପ୍ରେ ଦିଆନଥିଲା। ଚେନ୍ ଟିକେ ସ୍ପ୍ରେ ଦେଇଦେବା, ତାପରେ ଯିବା କରିଦେବା। ବର୍ତ୍ତମାନ ମୁଁ ହେଇଗଲି ରେଡ଼ି, ଯାଉଛି ଟିକେ ବାହାରକୁ ବୁଲିବା ପାଇଁ। ଯାଉଛି ବୋଉ।
ମାର୍କେଟ ଆଡୁ।
ହୁଁ।
ଦିଟା ସେଉ ନେଇ ଆସିବୁ।
ଏଇ ଶୁଣ, ଶୁଣ, ଶୁଣ।
ଇଏ ଗୋଟେ ପୁଣି କ'ଣ କହିବ ଗଲା?
ଟିକେ ଆମ୍ବ, ଛୋଟ ଛୋଟ ଆମ୍ବ, ମିଠା ଆମ୍ବ ଟିକେ ଆଣିଥିବ ମାନେ ପଖାଳ ଖାଇବାକୁ।
ସେଉ ପୁଣି ଆମ୍ବ। ମାର୍କେଟ ଯିବୁ, ଆସୁନୁ। ସିଧା ସେ ଯୋଉ ଗେଟ୍ ଖୋଲା ହେଇଛି, ବ୍ୟାକ୍ ଗିଅର ମାରି ଘରୁ ଭିତରୁ ପଳା। ହାଇ ଗାଇସ୍, ମୁଁ ଆସି ପହଞ୍ଚିଗଲି ମୋ ଜାଗାରେ, ଯେଉଁଠି ମୁଁ ଘଣ୍ଟେ 2 ଘଣ୍ଟା ବସେ, ଆପଣଙ୍କୁ କହିଥିଲି। ତ ଏଇଟା ହେଲା ସେଇ ଜାଗା, ଦେଖେଇ ଦେଉଛି। ଏଇଟା ହେଲା ସେଇ ବ୍ରିଜ୍, ଯେଉଁଟାକି ମଞ୍ଚେଶ୍ୱରରୁ BSS ନଗର ଆଉ ଏଇଟା ସତ୍ସଙ୍ଗ ବିହାର ଏଇପଟେ ଯାଇଛି। ଆଉ ଏଇପଟେ ଟ୍ରେନ୍ ଲାଇନ୍ ବି ଏଇଠି ଅଛି। ଏଇଟା ହେଲା ବ୍ରିଜ୍ର ଭ୍ୟୁ। ଆଉ ମୁଁ ଜୀବନର କଠିନତା ଭିତରେ, ବିଜି ଲାଇଫ୍ ଭିତରେ, ଫ୍ୟାମିଲି, ଜବ୍, ଫ୍ୟାମିଲି ଟେନସନ୍ ସବୁ ଭିତରେ ଲାଇଫ୍ରେ ନା ରିଲାକ୍ସ ଟିକେ ଦରକାର। କାହିଁକିନା ରିଲାକ୍ସ ନହେଲେ ମୁଣ୍ଡଟା ଜାମ୍ ହେଇଯାଏ, ମୋର ତ ହେଇଯାଏ। ଦେନ୍ ସେଥିପାଇଁ ଲାଇଫ୍ରେ ଦେଖ, ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ, ଲାଇଫ୍ରେ ବିଜି ରହିବାକୁ ପଡ଼ିବ, ନହେଲେ ନାହିଁ ପେଟ କେମିତି ପୋଷିବା ଆଣ୍ଡ ପିଲା ଛୁଆ, ସଂସାର, ଘର ସମସ୍ତ କଥା କେମିତି ବୁଝିବା? ତ ବିଜି ତ ରହିବାକୁ ପାଇଁ ପଡ଼ିବ। କିଛି ସମୟ ବସି ସାରିଲା ପରେ ଗାଇସ୍, ମୋତେ ଯିବାକୁ ପଡ଼ିବ ଫଳ ଦୋକାନକୁ। ସେଇଠୁ ଆମ୍ବ ଆଉ ଆପେଲ୍ ଏସବୁ ଆଣିବା ପାଇଁ ପଡ଼ିବ, କାରଣ ଆମେ ତ ସବୁ ଗାଁରେ ଥିଲୁ ନା, ସବୁ ଜିନିଷ ଅଲରେଡ଼ି ସରିଯାଇଛି। ତ ଆଣିଲା ପରେ ଡାଳିମ୍ବ ଆମକୁ ସକାଳୁ ସକାଳୁ ଜୁସ୍ ବନେଇକି ଦେବ। ତ ସୋ that ସେଇଟା ତ ନେସେସରି ନେଇକି ଯିବା ପାଇଁ ପଡ଼ିବ, ନହେଲେ ଘରକୁ ଗଲେ କାତାଷ୍ଟା ନାଡ଼ୁ ହେବ। ମୁଁ ଆସି ପହଞ୍ଚିଗଲି। କାଳେ କାଳେ, ହାଇ କାଳେ କାଳେ।
କାଳିଆରେ ମୋର ଟିକେ ବହୁତ ନିବିଡ଼ ସମ୍ପର୍କ, ବହୁତ ପୁରୁଣା ସମ୍ପର୍କ। କେତେ ହେଲା କରିଦିଅ 3। ଆଉ ଗାଇଜ୍, ବର୍ତ୍ତମାନ ମୋତେ ମିଳିଗଲା ସେଉ, କଦଳୀ, ଆମ୍ବ ରେଡ଼ି। ନେ ମୋ
ଚାଉଳ 5 କିଲୋ ପାଇବ।
ଆକ୍ଚୁଆଲି ମୁଁ ଗଲାବେଳେ ଦେଖିଲି ଭାଇନା ଜଣେ ବହୁତ ପାଉଛନ୍ତି କଷ୍ଟ। ବ୍ରହ୍ମପୁର ତାଙ୍କ ଘର, ଆଉ ତାଙ୍କ ପାଖରେ ପଇସା ବି ନାହିଁ, ଖାଇବା ପାଇଁ ନାହିଁ। ସେ ଯାହା ବି ପଇସା ରଖିଥିଲେ ତାକୁ କଟକରେ କେତେ ଜଣ ଚୋର ଚୋରେଇକି ନେଇଗଲେ ତାଙ୍କୁ ବାଡ଼େଇକି। ତ ସୋ that ମୁଁ ଏପଟେ ଯାଉଥିଲି, ଦେଖାହେଲା ତାଙ୍କୁ। ତାଙ୍କୁ କହିଲି କ'ଣ ଖାଇବ କୁହ, ଖାଇଲେନି, ବଟ୍ କିନ୍ତୁ କହିଲେ ଗୋଟେ ସେଉ ଦିଅ, ସେଉ ଦେଲି। ଦେନ୍ ତାକୁ କେମିତି କ'ଣ ପ୍ଲାନ୍ କରିକି ଆମେ ତାକୁ ପ୍ଲାନ୍ କରୁଛୁ। ତୁମେ ବ୍ରହ୍ମପୁର ଯିବ? ବ୍ରହ୍ମପୁରରେ କେଉଁଠୁ ତୁମ ଘର?
ନୂଆଗାଁ, ଭଞ୍ଜନଗର।
ଭଞ୍ଜନଗର ନୂଆଗାଁ। ଯଦି ମୁଁ ଆଜି ବ୍ଲଗ୍ଟା ପୋଷ୍ଟ କରିବି, ଯଦି ଯେଉଁମାନେ ଭାଇନାକୁ ଚିହ୍ନିଛ ତ ପ୍ଲିଜ୍ ମୋତେ କମେଣ୍ଟ କରିବ। ମୁଁ ଜଗନ୍ନାଥ ଆଜି ରଥଯାତ୍ରାରେ ପ୍ରେ କରୁଛି କି ତାଙ୍କ ଘରବାଲା ଦେଖିକି ମୋତେ କଣ୍ଟାକ୍ଟ କରନ୍ତୁ, ଦେନ୍ ଇଏ କେମିତି ଘରକୁ ପଳେଇବେ। ଏଇ ଯେଉଁ ଖରା ହେଉଛି ବାହାରେ, ପାଣି ପିଇବ? ଆଉ ଖାଇବ କ'ଣ? ଭାତ ଖାଇବ?
ନାଇଁ, ଭାତ
ଅଛି। ଓହୋ, ଜଲ୍ଦି ଘରକୁ ପଳାଅ। ଯଦି କୌଣସି ଅସୁବିଧା ସୁବିଧା ହେବ, ଏଇ ପାର୍କ ସାମ୍ନାରେ ଯେଉଁ ଅଛି ଫଳ ଦୋକାନଟା, ସେଠିକି ଯାଇକି ସେଠି ସେ କାଳିଆ ଭାଇ, ତାଙ୍କ ନାଁ କାଳିଆ ଭାଇ, କାଳିଆ ଭାଇକି କହିବ ସେ ସମୟ ଭାଇକୁ କିଏ ଟିକେ କଲ୍ କରିବା ପାଇଁ। ମୋତେ କଲ୍ କରିବେ। ତୁମେ ଯେଉଁଦିନ ଯିବ ମୁଁ ତୁମକୁ ବସ୍ରେ ବସେଇଦେବି, ତୁମେ ଘରକୁ ଯିବ। ଫଳମୂଳ ଭଲ ମନ୍ଦ ଯାହା ଦରକାର ମୁଁ ଦେବି, ଘରକୁ ନେଇଯିବ। ହେଲା, ଖୁସି ତ? ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରଘୁନାଥ ଗୋସାଇଁ।
ମୁଁ ବର୍ତ୍ତମାନ ପହଞ୍ଚିଗଲି ଆସିକି ଦୋକାନରେ, ଫଳ ରେଡ଼ି। ଶ୍ୱଶୁରଜୀ ହାଏ, କେମିତି ଅଛ? ଜୟ ଜଗନ୍ନାଥ। କ'ଣ ପୁରା ନୂଆ ଡ୍ରେସ୍ ଫ୍ରେସ୍, ରଥଯାତ୍ରା ପୁରା ଚିକଣ। ବୋଉ ନେ। ବର୍ତ୍ତମାନ ଚାଲିଛି ରଥଯାତ୍ରାର କାର୍ଯ୍ୟକ୍ରମ। କେତେବେଳେ ଷ୍ଟାର୍ଟ ହେଲା? 3ଟା ନା? ଏଇଟା ହେଉଛି ଆମ ଦୋକାନ ପାଖାପାଖି। ତ ମୁଁ ବି ଜଷ୍ଟ ଏଇଠି ଥିଲି, ଟିକେ କହିଲି ଟିକେ ଦର୍ଶନ କରିଦେବା ପ୍ରଭୁଙ୍କୁ। ଗାଇଜ୍, ଅଶୋକ କହିଥିଲା ତା ପାଇଁ ଚକୋଲେଟ୍ ନେବାକୁ, ଆଉ ମୋ ପାଇଁ ଗୋଟେ ଷ୍ଟିଙ୍ଗ। ଚାଲ, ଅଶୋକ ପାଇଁ ଚକୋଲେଟ୍ ନେବା।
ହାଏ ଗାଇସ୍, ଏବେ ହେଇଗଲା 6ଟା। ମୁଁ ଭାବିଲି ସବୁ ଘରର କାମ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିକି ଆସିଲି। ଏବେ ଆସିଲି, ଦେଖିଲି ସନ୍ଧ୍ୟା ହେଇନି, ଧୋଇ ଦେଇକି ବସିଛି। ଭାବିଲି ଲୁଗାପଟା ସବୁ ସଫା କରିଥିଲି, ଭାବିଲି ଆକୁ ସବୁ ସାଇଜ୍ କରି ରଖିଦେଇକିରି ସନ୍ଧ୍ୟା ଦେବି। ଇଏ ବି ଯାଇଛନ୍ତି ବାହାରକୁ, ଆସିନାହାନ୍ତି। ଆଉ କ'ଣ ଭାବୁଛି ରାତି ରୋଷେଇ କରି, ରୋଷେଇ ପଖାଳରେ ଆଜି କ'ଣ କରିବି ସେ ଭାବୁଛି। ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ରୋଷେଇ ପାଇଁ କ'ଣ କରିବାର ପଡ଼ିବ, କରିବାର ଅଛି। ଜଲ୍ଦି ଜଲ୍ଦି ଆକୁ ସବୁ ଭାଙ୍ଗିକି ଥୋଇଦେବା। ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଦେବାର ଅଛି, ତାପରେ ରୋଷେଇ ପୁଣି ଷ୍ଟାର୍ଟ କରିବାର ଅଛି। ହଉ ଗାଇସ୍, ଯାହା ବି ରୋଷେଇ କରିବି ଆପଣମାନଙ୍କୁ କହିବି।
ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଘରେ। ଘରେ ଆସୁ ଆସୁ ମାମା ଆମର ଚକୋଲେଟ୍ ଖାଇବା ପାଇଁ ରେଡ଼ି। ମୁଁ ହାତରୁ ଛଡ଼ଉଛି ଏବଂ ମୋ ହାତରୁ ଛଡ଼ଉଛି। ଏ ତାକୁ ଦେ, ତାକୁ ଦେ, ତାକୁ ଦେ। ସାର୍, ତୁମ ଚକୋଲେଟ୍। ଆପଣମାନେ ଖୁସି ତ? ଆଉ ଚକୋଲେଟ୍
ଚାରିଟା ବିଧା।
ଆଁ?
ଚାରିଟା ବିଧା, ଚାରିଟା ଆଣିଛ ତମ ଚକୋଲେଟ।
ତାମାନେ ଚାରିଟା ବିଧା ତମେ ଖାଇବ? ଆଉ ବିଧା କ'ଣ ଆଉ ତମକୁ ଦେବି? ଆଉ ଗେଲୁଆ ତମେ ଆମର, ଖାଇଦିଅ ଖୁସିରେ। ଆଉ ଦେଖ, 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 ତା ନିଜର ଗୋଟେ ନେଇକି ତା ଚକୋଲେଟ୍ ଛଡ଼ଉଛି ହେଇଟି। ନାଇଁ, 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 ନାଇଁ। କି ପିଲା ଇଏରେ! ଧ ତାକୁ, ଧ ତାକୁ, ଛଡ଼େଇକି ଆଣେ ତାଠୁ, ଛଡ଼େଇକି ତାଠୁ ଆଣେ। ଆରେ।
ଭାଉଜ ଏଠି ସନ୍ଧ୍ୟା ଦଉଛନ୍ତି ଆଉ ମାମୁନି ବାପା ଏଠି ଘଣ୍ଟି ବାଡ଼ଉଛି। ଆଉ ଭାଉଜ, ସନ୍ଧ୍ୟା ଦେଇ ସାରିଲେ ମୋତେ ଜଲ୍ଦି ଖାଇବାକୁ ଦବ, ଭୋକ କଲାଇ ଜୋରେ।
ହଉ, ଦେବି ଆଉ।
ହଉ।
ମ୍ୟାଡ଼ାମ, ନିଅ ତମର ଆମ୍ବ, କଦଳୀ, ସେଉ।
ଏ ମାଲୋ, ମୁଁ ଧରିପାରୁନି।
ଖାଲି ଆଣ ଆଣ କନ କନ।
ବା ଦି ଜଣ କଣ ଆମ୍ବ ଛଡା ଛଡି ହଉଛ? ଏ ମତେ ଦିଅ, ଏ ମତେ ଦିଅ, ଏ ମତେ ଦିଅ।
ଡାଳିମ୍ବ ମ୍ୟାଡ଼ାମ, ରୋଷେଇ କୋଉ ଯାଏ ଗଲାଣି?
ସନ୍ତୁଳା ବସେଇଛି, ଆଉ ସନ୍ତୁଳା ଆଉ ଆଜି ଚକୁଳି ପିଠା ହବ ଆଉ।
ହଉ ନିଅ, ଗରମ ପ୍ରବଳ ଜୋର ହେଉଛି, ଏତେ କଷ୍ଟରେ ରୋଷେଇ କରୁଛ, ସେଥିପାଇଁ ଭାବିଲି ଟିକେ ଥଣ୍ଡା ପାଣି ଦେଇକି ତମ ମନଟାକୁ ଖୁସି କରିଦେବି।
ହଉ, ପିଇ ଦଉଛି ଆଉ।
ଦେଖୁଛ ଟି ମୁଁ କେତେ ପ୍ୟାରି କରୁଛି। ମୁନୁ, ତୁ କ'ଣ ଠାକୁର ପାଖରେ ଆସି ବଇଛୁ କ'ଣ ବା?
ଠାକୁରଙ୍କ ଉପରେ ବସିଛୁ।
ମାମୁଁ, ମାମୁନ, ଏ କ'ଣ ହଉଛି? ମା ଗୋଟେ ବର ଦିଅ, ମା, ମା ଗୋଟେ ବର ଦିଅ, କୋଟିଏ ଟଙ୍କା ମୋତେ ମିଳିବ। ମୁଣ୍ଡ ବୁଲାଅନି। ଏ ମା, ମା ଦିଅ, ଏ ମା, ଏ ମା, ଏ ମା, ବର ଗୋଟେ ଦିଅ ମା, ଏ ଦିଅ, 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 ଦିଅ।
ଦିଅ,
ଏ ଦେଲା ରେ ଦେଲା। ଅଶୋକ ସାର୍।
ଆଜ୍ଞା।
ପାଠ ପଢ଼ା ସରିଲାଣି?
ହଁ।
ସେତିକି ଥାଉ, ମୁଣ୍ଡ ବିନ୍ଧା ହବ ପୁଣି।
ହଉ।
କାରଣ ତୋ ଗୋଟେ ତାର ଛିଣ୍ଡା ଅଛି। ହଁ, ଜଲ୍ଦି ପଢ଼ିକି ଆସ। ଚକୋଲେଟ୍ ଖାଇଲୁଟି?
ହଁ।
Thank you ତ କହିନୁ।
ହଉ, thank you, thank you, thank
ଦରକାର ନାହିଁ ତ thank you. ମୋ ଧନ ବର୍ତ୍ତମାନ ଆସିକି ପହଞ୍ଚିକି ପାଣି ପିଉଛି। ମହାନ୍ତି, ଏବେ ଠିକ୍ କାମ ନୁହଁ, ଏକଲା ଏକଲା ଖାଉଛ, ଆମକୁ କହୁନ, ଏଟା ଠିକ୍ କାମ?
ଆସ।
ଆଉ ବ୍ଲଗ୍ ଟିକେ ଏଣ୍ଡ କର। ପାଲୋ, ମୋ ବୋଉ ଆସୁ ଆସୁ ଆସିଗଲା, ବୋଉର ସାଙ୍ଗ ଶାଶୁ ବୋହୂ ଚାଲିଲା, ଚୁଲୁ ଚାଲିଲା। ଓ ହୋ।
ଆମେ ଏବେ ଗପସପ ଟିକେ ହୁଅ।
ହଉ ହଉ ହଉ।
ଏଇଟା ହଉଛି ସୋମାଇଙ୍କର ଆଉ ଭାଉଜଙ୍କର ଫାଷ୍ଟ ବ୍ଲଗ୍। ଆଉ ଭିଡ଼ିଓ ଲାଗିଲେ ଲାଇକ୍ କରିଦେବେ,
ସବସ୍କ୍ରାଇବ କରିଦେବେ,
ଦୟାକରି ସେୟାର କରିଦେବେ।
ଆଉ ମୋର ଫ୍ୟାନ୍ ଫଲୋଇଂ ଷଣ୍ଢ ମାନେ ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଭାଇ ଚ୍ୟାନେଲଟାକୁ ପୁରା ଆକାଶରେ ପହଞ୍ଚେଇ ଦିଅ।
Thank you so much.